ଡିଅର୍ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ କିଛି ଇଣ୍ଡିଆନ ପୋଲିଟିର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। First question, when was the Rashtriya Swayamsevak Sangh build? ମାନେ କେବେ ଆପଣଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠିତ ହୋଇଥିଲା? ଆନ୍ସର୍ ହେବ 27 ସେପ୍ଟେମ୍ବର 1925 ମସିହାରେ। 27 ସେପ୍ଟେମ୍ବର 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠିତ ହୋଇଥିଲା। Next question, where is the headquarter of Rashtriya Swayamsevak Sangh? ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହେଡ଼କ୍ୱାର୍ଟର କେଉଁଠି ଅଛି? ନାଗପୁର, ଭୋପାଳ, ଆଗ୍ରା, ଅହମ୍ମଦାବାଦ। ଆନ୍ସର୍ ହେବ ନାଗପୁର। ନାଗପୁରରେ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର headquarter. Next question, who is the founder of Rashtriya Swayamsevak Sangh? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଫାଉଣ୍ଡର କିଏ? ଆନ୍ସର୍ ହେବ କେଶବ ବଳିରାମ ହେଡଗେୱାର। ଠିକ୍ ଅଛି, କେଶବ ବଳିରାମ ହେଡଗେୱାର ହେବ ରାଇଟ୍ ଆନ୍ସର୍। ଡି ହେବ right answer. Next question, when was the Bharatiya Janata Party establish? କେବେ ଆପଣଙ୍କର ଭାରତୀୟ ଜନତା ପାର୍ଟି ବିଜେପି ଏଷ୍ଟାବ୍ଲିଶ ହୋଇଥିଲା? ଆନ୍ସର୍ ହେବ ଏପ୍ରିଲ 6 1980 ମସିହା। ଏପ୍ରିଲ 6 1980 ମସିହାରେ ବିଜେପି ଏଷ୍ଟାବ୍ଲିଶ ହୋଇଥିଲା, BJP. Next question, when was the Jana Sangh form? କେବେ ଆପଣଙ୍କ ଜନସଂଘ ଗଠିତ ହୋଇଥିଲା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 21 ଅକ୍ଟୋବର 1951। 21 ଅକ୍ଟୋବର 1951ରେ ଜନସଂଘ ଗଠିତ ହୋଇଥିଲା। Next question, where is the headquarter of Bharatiya Janata Party? ଭାରତୀୟ ଜନତା ପାର୍ଟିର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ ହେବ ରାଇଟ୍ ଆନ୍ସର୍। ନ୍ୟୁ ଦିଲ୍ଲୀରେ ଅଛି ଭାରତୀୟ ଜନତା ପାର୍ଟିର headquarter. Next question, what is the symbol of the Bharatiya Janata Party? Clock, lantern, elephants, lotus. ଭାରତୀୟ ଜନତା ପାର୍ଟିର ସିମ୍ବଲ କ'ଣ? ଲୋଟସ୍ ହେଉଛି ରାଇଟ୍ ଆନ୍ସର୍, ପଦ୍ମଫୁଲ। Next question, when was the establishment of Aam Aadmi Party? Aam Aadmi ପାର୍ଟିର ଏଷ୍ଟାବ୍ଲିଶମେଣ୍ଟ କେବେ ହୋଇଥିଲା? ଯେଉଁଟାକି ଦିଲ୍ଲୀର ଆପ୍ ଆଦମୀ ପାର୍ଟି, ଝାଡ଼ୁ ଚିହ୍ନ। ଆନ୍ସର୍ କ'ଣ ହେବ? 26 ନଭେମ୍ବର 2012। 26 ନଭେମ୍ବର 2012ରେ ଆପ୍ ଆଦମୀ ପାର୍ଟିର ସଂଗଠିତ ହୋଇଥିଲା। Next question, India's first law and minister of justice? ଭାରତର ପ୍ରଥମ ଲ ଆଣ୍ଡ ଲ ମିନିଷ୍ଟର କିଏ? Law and justice minister Bhimrao Ramji Ambedkar, ଯିଏକି ଭାରତର ପ୍ରଥମ ଲ ଆଉ ଜଷ୍ଟିସ୍ ମିନିଷ୍ଟର। ଆନ୍ସର୍ ହେବ C. Next question, what is the minimum age for being a Lok Sabha candidate? ଆପଣଙ୍କୁ ଲୋକସଭାର ଗୋଟେ ମେମ୍ବର ବନିବା ପାଇଁ କେତେ ବୟସ ଦରକାର ଗୋଟେ କ୍ୟାଣ୍ଡିଡେଟ୍କୁ? 25, 30, 35, 18। ଲୋକସଭା ପାଇଁ କେତେ ଏଜ୍ ଦରକାର? ଆନ୍ସର୍ ହେବ 25 year। 25 year ଯଦି ଆପଣ ହୋଇଛନ୍ତି, ଆପଣ ଲୋକସଭାର ଗୋଟେ ମେମ୍ବର ହୋଇପାରିବେ। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଏଇ ଜିକେ ବୁକ୍ ଆପଣ ବାଏ କରିବା ପାଇଁ ଅନଲାଇନ୍ରେ, ୟାକୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। 2019 ସବୁକିଛି ଆପଣଙ୍କୁ ଜିକେ ଏଥିରେ ଅପଡ଼େଟ୍ ହେଇଛି। Total current affairs, all static GK 2019ର, ତା ସହିତ ଆପଣଙ୍କର ଓଡ଼ିଶା, ଇଣ୍ଡିଆ ଜିକେ, ୱାର୍ଲଡ ଜିକେ ସବୁକିଛି ଏଠି ଆପଣଙ୍କର ମିଳିଯିବ। ଟୋଟାଲ୍ 11,000, ସରି, 1100 ପେଜ୍ର ବୁକ୍, 15,000 ସର୍ଟ କ୍ୱେଶ୍ଚନ୍ ରହିବ। ଆଉ ଏଇଟା ଗୋଟେ ଇ ବୁକ୍। ଠିକ୍ ଅଛି, ଆପଣ 39 ରୁପି ପେ କରିକି ଆଉ ବାଏ କରିପାରିବେ। ଅଲଗା ସବୁ ମଧ୍ୟ ବହି ଅଛି, ଆପଣ ଚାହିଁଲେ ସେଠୁ ବାଏ କରିପାରିବେ। GK, GS, mathematics, reasoning, English grammar, Odia grammar ସବୁକିଛି ବହି ଆପଣଙ୍କୁ ମିଳିଯିବ। ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ତାପରେ next question, what is the minimum age for being the candidate for Rajya Sabha? Rajya Sabha ପାଇଁ କେତେ ବୟସ ଦରକାର ଗୋଟିଏ ମେମ୍ବର ହେବା ପାଇଁ? 30, 40, 35, ଅଦର୍ସ। ଆନ୍ସର୍ ହେବ 30 ବର୍ଷ ହେବା ଦରକାର। ଆପଣ ରାଜ୍ୟସଭା ମେମ୍ବର ହେବା ପାଇଁ 30 ବର୍ଷ ଦରକାର, ଆଉ ଲୋକସଭା ମେମ୍ବର ପାଇଁ 25 ଇୟର୍ ଦରକାର। Next question, when was the Planning Commission made? Planning Commission, ଆପଣ ଯୋଜନା କମିଶନ କେବେ ତିଆରି ହୋଇଥିଲା? 1950 ହେବ ରାଇଟ୍ ଆନ୍ସର୍। 1950 ମସିହାରେ ପ୍ଲାନିଂ କମିଶନ ତିଆରି ହୋଇଥିଲା। Next question, who is the replacement of the Planning Commission? Planning Commission କାହାର replacement? Central Commission, Mukherjee Commission, Policy Commission ଆଉ ଅଦର୍ସ କମିଶନ। ଆନ୍ସର୍ ହେବ ପଲିସି କମିଶନର ରିପ୍ଲେସ୍ ହେଉଛି Planning Commission. Next question, when was the Policy Commission created? କେବେ ପଲିସି କମିଶନ ସୃଷ୍ଟି ହୋଇଥିଲା? ଆନ୍ସର୍ ହେବ 1 ଜାନୁଆରୀ 2015। ଠିକ୍ ଅଛି, 1 ଜାନୁଆରୀ 2015 ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। Next question, when did Swachh Bharat Abhiyan start? ମାନେ କେବେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା? ଆନ୍ସର୍ ହେବ 2 ଅକ୍ଟୋବର 2014। ଠିକ୍, 2 ଅକ୍ଟୋବର 2014 ମସିହାରେ ଷ୍ଟାର୍ଟ ହେଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। Next question, when was the Nirmal Bharat Abhiyan made? ମାନେ କେବେ ନିର୍ମଳ ଭାରତ ଅଭିଯାନ ତିଆରି ହୋଇଥିଲା? 1999 ମସିହା ହେବ ରାଇଟ୍ ଆନ୍ସର୍। 1999 ମସିହାରେ ନିର୍ମଳ ଭାରତ ଯୋଜନା, ନିର୍ମଳ ଭାରତ ଅଭିଯାନ ଷ୍ଟାର୍ଟ ହେଇଥିଲା। Next question, when was the Azad Hind Fauj active? Azad Hind ଫୌଜର active କେବେ ହୋଇଥିଲା? 1942, 1995, 1950, others. Answer ହେବ ଆପଣଙ୍କର 1942 ମସିହାରେ ଆଜାଦ ହିନ୍ଦ ଫୌଜର ସୃଷ୍ଟି ହୋଇଥିଲା। Next question, when was the National Development Council created? National Development Council କେବେ କ୍ରିଏଟ୍ ହେଇଥିଲା? ଆନ୍ସର୍ ହେବ ଅଗଷ୍ଟ 1952 ମସିହା। ମନେ ରଖନ୍ତୁ, ଅଗଷ୍ଟ 1952 ମସିହାରେ। Next question, what is the concept of nationalism born from? ମାନେ ରାଷ୍ଟ୍ରବାଦ ଅବଧାରଣାର ଜନ୍ମ କେଉଁ ଘଟଣାରୁ ହୋଇଥିଲା? ଆନ୍ସର୍ ହେବ ରେନେଜାନ୍ସ। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ଏଇ ଘଟଣାରୁ ଆପଣଙ୍କର ହେଇଥିଲା ନ୍ୟାସନାଲିଜିମ୍ ବର୍ନ। ଠିକ୍ ଅଛି, ନ୍ୟାସନାଲିଜିମ୍ ଏଇ ଘଟଣାରୁ ଆରମ୍ଭ ହୋଇଥିଲା। ତାପରେ next question, which of the following is done by All India Harijan Association? ଦେଖନ୍ତୁ, ଅଲ୍ ଇଣ୍ଡିଆ ହରିଜନ ଆସୋସିଏସନ୍ କିଏ ତିଆରି କରିଥିଲେ? ରାଜା ମୋହନ ରାୟ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ମହାତ୍ମା ଗାନ୍ଧୀ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଏ, ସରି, ଆନ୍ସର୍ ହେବ ସି। ଅଲ୍ ଇଣ୍ଡିଆ ହରିଜନ ଆସୋସିଏସନ୍ ଏଇଟା ମହାତ୍ମା ଗାନ୍ଧୀ ସୃଷ୍ଟି କରିଥିଲେ।